ରାଜଧାନୀରେ ଗର୍ଜିଲେ ମତ୍ସ୍ୟଜୀବୀ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ। ମତ୍ସ୍ୟଜୀବୀଙ୍କ ସୁରକ୍ଷା, କଲ୍ୟାଣ ପାଣ୍ଠି ଗଠନ, ଡିଜେଲରେ ରିହାତି ଭଳି 6 ଦଫା ଦାବିରେ ପାରାଦୀପ, ଧାମରା, ବାହାବଳପୁରରୁ ଆସି ବିକ୍ଷୋଭ ପ୍ରଦର୍ଶନ। ଗଞ୍ଜାମ ଦିଗପହଣ୍ଡି ଆସିକା ମୁଖ୍ୟ ରାସ୍ତା ରାଜପୁର ଛକ ନିକଟରେ ଦୁର୍ଘଟଣା। ଅଟୋକୁ ଧକ୍କା ଦେଲା ଟ୍ରକ୍। ଜଣେ ମୃତ, 3 ଗୁରୁତର। ଅଟୋରେ ଥିଲେ 5 ଜଣ ଶ୍ରମିକ। ତଦନ୍ତ କରୁଛି ଦିଗପହଣ୍ଡି ପୋଲିସ। ପୁରୀ ଏମାର ମଠ ପରିସରରୁ ବାହାରୁଛି ଶହ ଶହ ବର୍ଷ ପୁରୁଣା ଏକାଧିକ ମାଟି ହାଣ୍ଡି। ନିର୍ମାଣ କାମ ପାଇଁ ରାତି ଅଧିଆ ମାଟି ସ୍ଥାନାନ୍ତର ଓ କାହିଁକି ସଂରକ୍ଷିତ କରାଗଲା ନାହିଁ ଉଠିଲା ପ୍ରଶ୍ନ। ହାଣ୍ଡିରେ କ'ଣ ଥିଲା ହୋଇନି ସ୍ପଷ୍ଟ। ଥମୁନି ଏନ୍ଏସି ଦାବି ନିଆଁ। ଆଜି ବଲାଙ୍ଗୀର ବଙ୍ଗୋମୁଣ୍ଡା ଓ ସୋନପୁର ସୁବଳୟାରେ 12 ଘଣ୍ଟିଆ ବନ୍ଦ ପାଳନ। କଳାହାଣ୍ଡିର ଏମ୍ ରାମପୁରକୁ ଏନ୍ଏସି ମାନ୍ୟତା ଦାବିରେ ଚାଲିଛି ଆନ୍ଦୋଳନ। ସେପଟେ ବିନିକାକୁ ସବ୍ ଡିଭିଜନ ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା। ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜ ଦୁର୍ନୀତି ମାମଲା, ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଦାବି। ବରପଦା ବିକାଶ ମଞ୍ଚର 12 ଘଣ୍ଟିଆ ବନ୍ଦ ପାଳନ। ଭଦ୍ରକରୁ ଆଗରପଡ଼ା ଓ ଆନନ୍ଦପୁରକୁ ଯାତାୟାତ ବାଧାପ୍ରାପ୍ତ। ଦୁର୍ନୀତି ଲିଙ୍କରେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘରେ ରେଡ୍ କରିଥିଲା ଇଡି। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ପ୍ରାର୍ଥୀ ଚୟନ ଉପରେ ହେବ ମାନସ ମନ୍ଥନ। ଓଡ଼ିଶାରୁ ଦିଲ୍ଲୀ ଯାଇଛନ୍ତି ପିସିସି ସଭାପତି ଏବଂ କଂଗ୍ରେସ ବିଧାୟକ ଦଳ ନେତା। ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା କରିବ କଂଗ୍ରେସ। କିଏ ଯିବେ ମହାକାଶ? ଗଗନୟାନ ପାଇଁ 4 ମହାକାଶଚାରୀଙ୍କ ନାଁ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗଗନୟାନ ମିଶନର ସମୀକ୍ଷା ପାଇଁ ଆଜି କେରଳ ଯିବେ ପ୍ରଧାନମନ୍ତ୍ରୀ। 1800 କୋଟି ଟଙ୍କାରେ 3ଟି ମହାକାଶ ଗବେଷଣା ଭିତ୍ତିଭୂମି ଉଦ୍ଘାଟନ କାର୍ଯ୍ୟକ୍ରମ। ଏବଂ ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିବ ବିରାମ। ଆସନ୍ତା ସୋମବାର ସୁଦ୍ଧା ସିଜ୍ ଫାୟାର ଘୋଷଣା ହୋଇପାରେ ବୋଲି ସୂଚନା ଦେଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧରେ ଏଯାଏଁ ଗଲାଣି 30,000ରୁ ଅଧିକ ଜୀବନ।